ପାରିବାରିକ କଳହର କରୁଣ ପରିଣତି, ପୁଅ ବୋହୂଙ୍କୁ ଜାଳିଦେଲା ବାପା। କଟକ ବାରଙ୍ଗ ଗୋଡିସାହି ବାରସିଙ୍ଗା ଗାଁରୁ ଆସିଛି ଅଭାବନୀୟ ଦୃଶ୍ୟ। ପାରିବାରିକ କଳହକୁ କେନ୍ଦ୍ର କରି ଅଭିଯୁକ୍ତ ବାପା ଗୋବର୍ଦ୍ଧନ ରାଉତ ପୁଅ ଦୀନବନ୍ଧୁ ରାଉତ ଓ ବୋହୂକୁ ପୋଡ଼ି ମାରିବାକୁ ଉଦ୍ୟମ କରିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରାଯାଇ କଟକ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ବାରଙ୍ଗ ଥାନା ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରୁଦ୍ର ନାରାୟଣ। ରୁଦ୍ର, ପୁଅକୁ ଏବଂ ବୋହୂକୁ ପୋଡ଼ି ମାରିବାକୁ ଉଦ୍ୟମ କରିଛି ବାପା। ଇଏ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଅଭାବନୀୟ ଘଟଣା, କିନ୍ତୁ ଏଭଳି କ'ଣ ପରିସ୍ଥିତି ଉପୁଜିଲା ଯେ ବାପା ପୁଅ ବୋହୂଙ୍କୁ ଜାଳିବା ପର୍ଯ୍ୟନ୍ତ କଥା ଗଲା?
ଦେଖନ୍ତୁ, ବର୍ତ୍ତମାନ ଯାହାକି ପୁଲିସର ପ୍ରାଥମିକ ତଦନ୍ତ କହୁଛି ଯେ ତାଙ୍କର ବାପ ପୁଅ ବୋହୂଙ୍କ ଭିତରେ ଗୋଟେ ପାରିବାରିକ କଳହ ଥିଲା, ଯାହାକୁ ନେଇକି ବାପା କ୍ଷୁବ୍ଧ ହେଇ ପୁଅ ବୋହୂଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଛି। କିନ୍ତୁ ସେଇ ଯୋଉ ଘଟଣାର ସମ୍ପୂର୍ଣ୍ଣ ବର୍ତ୍ତମାନ ବାପାକୁ ପୁଲିସ ତାର କଷ୍ଟଡି ଭିତରେ ରଖି ପଚରା ଉଚରା କରୁଛି ଯେ କୋଉ ଘଟଣା କଣ ଆ ଭିତରେ ରହିଛି, ରହସ୍ୟ କଣ, ପ୍ରକୃତ ରହସ୍ୟ କଣ ରହିଛି, ଗୁମର ଖୋଲୁଛି ବର୍ତ୍ତମାନ ପୁଲିସ ତାଠାରୁ। ବର୍ତ୍ତମାନ ସୁଦ୍ଧା ବୃଦ୍ଧ ସମ୍ପୂର୍ଣ୍ଣ ଭାବେ ଠିକ ଭାବରେ କିଛି କହିପାରୁନି, ଯାହାକି ତାର ସେ ବି ମାନସିକ ଅବସ୍ଥାରେ ବିଚଳିତ ରହୁଛି। ଆଉ ଯୋଉ ପୁଅ ଆଉ ବୋହୂ ସେମାନେ ବି ବର୍ତ୍ତମାନ ଅଛନ୍ତି ଏସସିବିରେ ଟ୍ରିଟମେଣ୍ଟ ରହିଛନ୍ତି।
ନିଶ୍ଚୟ ରୁଦ୍ର, ଏବଂ ଏ ପରିସ୍ଥିତି ଉପୁଜିଛି ପାରିବାରିକ କଳହକୁ ନେଇକି। ପାରିବାରିକ କଳହ ମାନେ ରୁଦ୍ର କ'ଣ ଭାବିବା କି ଜମି ବାଡ଼ିକୁ ନେଇକି କୌଣସି ବିବାଦ ନେଲା, ଅନ୍ୟ କୌଣସି କାରଣ ଥିଲା? କାରଣ ଯିଏ ଅଭିଯୁକ୍ତ ରହିଛନ୍ତି ବୟସ ବେଶ ଅଧିକ ରହିଛି।
ଦେଖନ୍ତୁ, ବୟସ ନିଶ୍ଚିତ ଅଧିକ ତ ରହିଛି, ତାଙ୍କର 65 ବର୍ଷ ବୟସ ହବ ପ୍ରାୟ, ପୁଅ ବି ମଧ୍ୟ 40 ବର୍ଷ, 40 ଉପରେ ହେଇପାରେ। କିନ୍ତୁ ଯେହେତୁ ସେମାନଙ୍କର ଗୋଟେ କଣ ଏଭଳି ଘଟଣା ରହିଛି, ଜମିବାଡି ହଉ ଯେକୌଣସି ଗୋଟେ ଘଟଣାକୁ ନେଇ ରହିଛି, ଯାହାକି ପାରିବାରିକ କଳହ, ପୁଅ ଆଉ ବୋହୂଙ୍କୁ ବିଶେଷ କରି ବୃଦ୍ଧ ଟାର୍ଗେଟ କରିଛନ୍ତି, ଯାହାକି ସେ ପୁରା ସମ୍ପୂର୍ଣ୍ଣ ରୂପରେ ତାଙ୍କ ଉପରେ ବିରକ୍ତି ଆସିଯାଇଛି, ସେ ପୁରା ମାନସିକ ଭାରସାମ୍ୟ ହରାଇ ସେ ତାଙ୍କ ଉପରେ ନିଆଁ ଢାଳିଛନ୍ତି।
ଓକେ,
କିନ୍ତୁ ସେ ସାହି ପଡିଶା ଯେତେ ପଚାରିଲେ ବି ସେ କିଛି କହିନାହାନ୍ତି। ପୁଲିସ ପାଖକୁ ଯାଇଛନ୍ତି, ପୁଲିସ ବର୍ତ୍ତମାନ ତାକୁ ସେ ତାଙ୍କଠାରୁ କଥା ଆଦାୟ କରୁଛି ବର୍ତ୍ତମାନ।
ପାରିବାରିକ କଳହକୁ ନେଇକି ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା। ବୃଦ୍ଧ ବାପା ପୁଅ ଏବଂ ବୋହୂଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଛି ଏବଂ ଜାଳି ଦେବା ପାଇଁ ଉଦ୍ୟମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଧନ୍ୟବାଦ। ଆମ ସହିତ ରୁଦ୍ର ପ୍ରତିନିଧି ଥିଲେ, ଆଲୋଚନା କରୁଥିଲେ। ବର୍ତ୍ତମାନ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।